ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ବିତିଲାଣି 24 ବର୍ଷ, ତଥାପି ରହିଛି ପ୍ରଳୟର ପାଦ ଚିହ୍ନ। ଏବେ ବି ଉପକୂଳବାସୀଙ୍କ ମନରୁ ଲିଭିନି 99 ମହାବାତ୍ୟାର କରାଳ ରୂପ। ଅକ୍ଟୋବର ମାସ ଆସିଲେ କିଏ ସେଦିନର ଖଣ୍ଡ ପ୍ରଳୟକୁ ମନେ ପକାନ୍ତି ତ କିଏ ପରିଜନଙ୍କୁ ହରାଇଥିବା ଶୂନ୍ୟ ସ୍ଥାନ କଥା କହି ପକାନ୍ତି। ମହାବାତ୍ୟାର ଅନେକ ଅକୁହା କଥା ଲୋକକଥାରେ ପରିଣତ ହୋଇଗଲାଣି। ଲକ୍ଷ ଲକ୍ଷ ଲୋକଙ୍କ କାହାଣୀ ଲିପିବଦ୍ଧ ହୋଇ ରହିବ ବା କିପରି? ତେବେ ଯିଏ ଅଙ୍ଗେ ଲିଭାଇଛି ସେ ସ୍ମୃତିକୁ ଧରି ଭାବୁଛି ଏବଂ ଆଉ ଅକ୍ଟୋବର 29 ତାରିଖ ଆସିଲେ ତାଜା ହୋଇଯାଇଥାଏ ସେସବୁ କ୍ଷତାକ୍ତ ସ୍ମୃତି। ଦେଖିବା ସ୍ପେଶାଲ ରିପୋର୍ଟ, ମହାବାତ୍ୟାର କାଳରାତ୍ରି।
ସମୁଦ୍ର କୂଳରେ ଜନବସତି ଅଛି ତ ବାତ୍ୟା ବନ୍ୟାକୁ ମୁକାବିଲା କରିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ବାତ୍ୟା ବନ୍ୟାକୁ ସାମ୍ନା କରିଥାଏ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ସେ ଦିନର 99 ମସିହା ବାତ୍ୟାର ସ୍ମୃତି।
ମହାବାତ୍ୟାର ମହାପ୍ରଳୟ ଆଜିକୁ 24 ବର୍ଷ ବିତି ଯାଇଛି ସେହି ପ୍ରାକୃତିକ ବିପର୍ଯ୍ୟୟକୁ। ହେଲେ ଭୁଲି ହେଉନାହିଁ ସେହି କାଳ ରାତିର କରାଳ ରୂପକୁ। 1999 ମହାବାତ୍ୟାର ସେଇ ରାତିର ଯନ୍ତ୍ରଣା ଯିଏ ଭୋଗିଛି ତାକୁ ଭୁଲିବ ବା କେମିତି? କଥାରେ ଅଛି, ଦିନ ଯାଏ ଚିହ୍ନ ରହେ। ସେଦିନ ବର୍ଷା, ପବନ ଓ ସମୁଦ୍ର ସମସ୍ତେ ଏକ ସଙ୍ଗରେ ତାଣ୍ଡବ ରଚିଥିଲେ। ଆଉ ଧୋଇ ଯାଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ହଜାର ହଜାର ଘର। 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାର ହୃଦୟ ବିଦାରକ ଦୃଶ୍ୟ ଯିଏ ଦେଖିଛି, ଆଜି ବି ତା ଛାତି ଥରି ଉଠୁଛି। କିଏ ସ୍ୱାମୀକୁ ହରାଇଛି ତ କିଏ ସ୍ତ୍ରୀକୁ, କିଏ ପୁଅ ଝିଅକୁ ତ କିଏ ବାପାଙ୍କୁ, ଆଉ କିଏ ନିଜ ପରିଜନକୁ ହରାଇଛି। 200 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା, ଛାରଖାର ହୋଇଯାଇଥିଲା ଅନେକ ସଂସାର। ତେଣୁ ଅକ୍ଟୋବର ମାସ ଆସିଲେ ମନେ ପଡ଼ିଯାଏ ସେହି ଲୋମଟାଙ୍କୁରା ଅଙ୍ଗେ ନିଭା କଥା।
ଆମେ ସେତେବେଳେ ଘର ଛାଡ଼ି ଯାଇନଥିଲୁ। ଲୋକ ବହୁତ ଲୋକ ଯାଉଥିଲେ ଆମ ଘର ପାଖ ଦେଇ। ସେତେବେଳେ ବଡ଼ ରାସ୍ତା ନଥିଲା, ସବୁ ଏମିତି ସରୁ ହିଡ଼ ରାସ୍ତା ସବୁ ଥିଲା, ବନ୍ଧ ସବୁ ଥିଲା। ତାପରେ ଲୋକ ଯାଉଥାଏ, ଆମକୁ ଡାକୁଥାଏ, କିନ୍ତୁ ଆମେ ଘରେ ଥିଲୁ। କିନ୍ତୁ ଯେଉଁ ବାତ୍ୟା ଦିନକୁ ଦିନ ବଢ଼ୁଥିଲା, ଯେଉଁ ଶୁକ୍ରବାର ଶନିବାରରେ ଆମେ ପଳେଇଥିଲୁ ଜଣଙ୍କ ଘରେ। ସେଠି ଯାଇ ସମସ୍ତେ ଗୋଟେ ଥିଲୁ ନା, ଯାହା ହେବ ଏକାଠି ଆମେ ମୁକାବିଲା କରିବା। ସେଠି ଯାଇକି ଥିଲୁ। ଘରେ ଯେତେବେଳେ ବାପା ଆସିଲା, ଦେଖିଲା ଆମେ କେହି ନାହୁଁ, ସେ ଭାବିଥିଲେ ହୁଏତ ଆମେ ନାହୁଁ। ତାପରେ ଖୋଜି ଖୋଜି ପହଞ୍ଚିଲେ ସେ ଘରେ, ଆମେ ସମସ୍ତେ ଥିଲୁ। ସେ ଯେଉଁ ମୁହୂର୍ତ୍ତ ସେ ଭୁଲି ହେବନି।
ସମୁଦ୍ର ପାଣି ମାଡ଼ି ଆସିଥିଲେ, ଆସିକିରି ଗଛ ଉପରେ ଲୋଡ଼ ହେଇ ସମସ୍ତ ପାଣି ସ୍ରୋତର ଚାଲିଛି। ସେଇ ସ୍ରୋତରେ ଲୋକ ଭାସି ଯାଇକିରି ଡାକାଡାକି କରୁଛନ୍ତି ଯେ ଆମେ ଏ ସ୍ରୋତରେ ଭାସି ଯାଉଛୁ, ଆମକୁ ଟିକେ ଟେକି ନିଅ, ଧରିନିଅ, ଏମିତି ହେଉଛନ୍ତି। କିନ୍ତୁ କିଏ କାହାର ବାହାରିବ, କିଏ କାହାକୁ ଧରିବ, ଏମିତି କେତେ ଆମର ବହୁତ ଲୋକ ସେତେବେଳେ ମରିଗଲେ ଡୁବିରୁ।
ସେ ଯେ ଦୃଶ୍ୟ କଥା କହିଲେ, ବାତ୍ୟା ଯେତେବେଳେ ହେଉଛି, ବର୍ଷା ଯେମିତି ପିଠରେ ପଡ଼ୁଛି, କରେଣ୍ଟ ସର୍ଟ ଭଳିଆ ଲାଗୁଛି। ଆମେ ଗୋଟାଏ ବାରିରେ ଆଉ ଗୋଟାଏ ବାଡ଼ିକି ଯିବାକୁ ଆମର ସାହସ ହେଉନି। ଗୋଟାଏ ଏମିତି ବାତ୍ୟାର ଯେ ରୂପ ଥିଲା ସେତେବେଳେ ଯେ ପାଣିର କରେଣ୍ଟ 10 ମିନିଟ୍ ଆଖି ବିଜୁଳି ମାରିଲେ ଯେମିତି ହେଉଛି, ହାତେ ହାତେ ପାଣି ପାଡ଼ି ଯାଉଛି। ସେତେବେଳେ ମୋ ଉପରେ ଆହୁରି 2 ହାତ 3 ହାତ ପାଣି। ଆମେ ସେ ଗଛକୁ ଧରି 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 ବୁଡ଼ି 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 ବୁଡ଼ିକି ଯାଇକି ଗଛ ଜଙ୍ଗଲ ବାଗିଆ ଯେ ଝୁପୁଡ଼ି ଥାଏ, ତାକୁ ଧରିପାରିଲି। ଧରିପାରିକି ଆସ୍ତେ ଆସ୍ତେ ଉଠିକି ତାଙ୍କ ପାଖରେ ଯାଇକି ପହଞ୍ଚିଦେଲି।
ଶୁକ୍ରବାର ଦିନ ପ୍ରାୟ ସଞ୍ଜ ବୁଡ଼ି ବୁଡ଼ି ଆସିବ, ସେତିକି ଟାଇମ୍ରେ ହଠାତ୍ ପାଣି ମାଡ଼ିକି ଆସିଲା। ଆମେ ବୁଝିପାରିନଥିଲୁ ଯେ ଏତେ ଜୋରରେ ହେବ ବୋଲି, କାହିଁକିନା ଇରା ଏମିତି ହୁଏ, କିନ୍ତୁ ହଠାତ୍ ଯେ ଏତେ ଜୋରରେ ହେଇଯିବ ଆମେ ଏଟାକୁ ଅନୁଭବ କରିପାରିନଥିଲୁ। ତାପରେ ଯେତେବେଳେ ଦେଖିଲୁ ପାଣି ମାଡ଼ିକି ଆସୁଛି ଧାନ ଭିତରେ ଦେଇକି, ସେତେବେଳେ ଧାନ ଏମିତି ଉଞ୍ଚା ଉଞ୍ଚା ଥାଏ। ଲୋକଙ୍କୁ ଆମ ଆଖପାଖ ଯେଉଁ ଲୋକ ଥିଲେ, ପ୍ରାୟ 10-12 ଘର ଲୋକଙ୍କୁ ସବୁ ଡାକି ଡୁକି ନେଇକି ଆମ ଘରେ ଆମେ ରଖିଥିଲୁ। ଭୀମ ମଣ୍ଡଳ ବୋଲିକି ସେଠି କିଛି ଲୋକ ଯାଇକି ସେଠି ଥିଲେ। ତାପରେ ଆମେ ଶୁଣିଲୁ ଯେ ଏଇ ଲୋକଟା ସେଠି ପହଞ୍ଚିଛନ୍ତି, ତାଙ୍କ ସ୍ତ୍ରୀ ହାତ ଧରିକି ସେଇ ଦେଖାହେଉଛି ଆଉ ଗୋଟେ ଘର, ସେଇ ଘରକୁ ଯିବା ପାଇଁ ଚାହୁଁଥିଲେ। ସେ ଯିବା ବେଳକୁ ଏଇଠି ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଠି ସେ ହାତ ଛାଡ଼ିଗଲେ, ଯିବା ପରେ ସେ ପଳେଇଗଲେ।
1999 ଅକ୍ଟୋବର 29 ତାରିଖରେ ଯେଉଁ ମହାବାତ୍ୟା ଆସିଥିଲା, ସେ ପ୍ରଳୟଙ୍କାରୀ ଯେଉଁ ବାତ୍ୟାରେ ମୁଁ ନିଜେ ସେ ବାତ୍ୟା ବେଳେ ବାହାରେ ଠିଆ ହେଇଥିବା ଦୃଶ୍ୟମାନ ଦେଖିଥିଲି। ତ ସେଇଦିନ କଥା ଯଦି ମନେ ପଡ଼େ ଅକ୍ଟୋବର 29 କଥା, ତ ଆଜିର ଅକ୍ଟୋବର ମାସ ଏଇ 2023ରେ ସେ କଥା ମନେ ପଡ଼ିଗଲେ ଲୋମ ଟାଙ୍କୁରି ଉଠେ ଏବଂ ମହା ଭୟଙ୍କର କଥା ମନେ ପଡ଼ିଯାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଭୟ ଲାଗେ।
ବାଡ଼ି ଧରିକି ଦେଖିଲି ଗୁହାଳ ଘର ଭୁଷୁଡ଼ି ପଡ଼ିଛି। ସଙ୍ଗାତକୁ କହିଲି ବୋଲି ଗାଈ ଗୁରା ମରିଗଲେ। ସେଠୁ କହିଲା ଗାଈ ମରିଯାଇଛି। ମୁଁ କହିଲି ହଁ, ଭୁଷୁଡ଼ି ଯାଇଛି, ଘର ଯେତେ ହେଲା ଆଉ କ'ଣ ଗାଈ ଥିବେ, ମରିଯାଇଥିବ। ସେଠୁ ତା ଭିତରେ ପଶିଲି ଯେ ନାକରେ ପାଣି ପଶିଗଲା। ଏମିତି ହେଇଛି, ନାକରେ ପାଣି ପଶିଗଲା। ଗାଈ କ'ଣ କରିଛି, ଗାଈ ଗୋଟେ ବାଛୁରୀଟାକୁ ନେଇକିରି ସେ ଚାଳ ଦେହରେ ମୁଣ୍ଡ ଏମିତି ଗୁଞ୍ଜି ଦେଇଛି ନିଶ୍ୱାସ ନ ହେବା ପାଇଁ। ଆଉ ସେ ବାଛୁରୀଟାକୁ ତା ପାଖ ଦେଇକିରି ରଖିଛି। ଆଉ ତ କଟୁରୀ ଫଟୁରୀ କିଛି ଆଣିନି, ଆଉ ଚାଳକୁ ଫଟେଇବି କାହା ଦେହରେ? ସେଠୁ ଜୋର ସେମିତି ଟାଣି ଟୁଣିକିରି କିଛି ଫଟେଇ ଦେଲି। ଫଟେଇ ଦେଇକିରି ମୁଁ କହିଲି, ଏଇ ତମେ ଯା ବାହାର, ଏଇଠୁ ବାହାର, ଯେମିତି ହେଉଛି ବାହାରିକି ଯା, ବଞ୍ଚିଗଲେ ବଞ୍ଚିବ, ଆଉ ନ ବଞ୍ଚିଲା ନାହିଁ। ସେଠୁ ସେ ତାର ବାହାରିଗଲା। ବାହାରି ଯାଇକିରି ଯେ ଯାର ଯେଉଁଠି ଠିଆ ହେଲା, ଆଉ କେଉଁଠୁ ଗଲେ।
ସମୁଦ୍ରର ଉଚ୍ଚ ଜୁଆରରେ କିଏ ଭାସି ଭାସି ଯାଇଥିଲେ ତ କିଏ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିଲେ ଜୀବନ ବଞ୍ଚାଇବା ପାଇଁ। ମହିଳାମାନେ ନିଜ ପରିବାର ଓ ନିଜ ପିଲାଙ୍କୁ ବଞ୍ଚାଇବା ପାଇଁ ଭୋକ ଉପାସରେ ଜୀବନ ମରଣ ସହ ସଂଗ୍ରାମ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତରେ ପହଞ୍ଚିଥିଲା କଳିଙ୍ଗ ଟିଭି ଟିମ୍। ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି Kalinga TV Kendrapara bureau head Prabhat Parida.
ମାନେ ଜଣା ନଥିଲା ବାତ୍ୟା କେମିତି ଆସିବ, କ'ଣ କରିବ, ସେଥିପାଇଁ ଆମେ
ବାତ୍ୟା ବେଳକୁ କେତେ ବୟସ ହେଇଥିଲା ଆପଣଙ୍କୁ?
ବାତ୍ୟା ବେଳକୁ ବର୍ଷେ ହୋଇଥିଲା, ଛୋଟ ପିଲା ଯେତେବେଳେ।
ବର୍ଷେ ଥିଲେ। ତାପରେ ଯେତେବେଳେ ଜାଣିଲେ କେମିତି ପରିବାର ଲୋକ ଭାସି ଯାଇଥିଲେ ସବୁ ଜାଣିଲେ?
ଚତୁର୍ଥ ପଞ୍ଚମ ଯେତେବେଳେ ହେଲି ସେତେବେଳେ କହିଲେ ନାଇଁ ତୋର ବାପା ମା କହିନଥିଲେ। ବାପା ମା ମନ ଭିତରେ ବହୁତ କଷ୍ଟ ଅଛି। ଯେତେବେଳେ ବାତ୍ୟା ତାଙ୍କୁ ଦୁଇ ଭାଇ ଦୁଇ ପୁଅ ଭାସି ପଳେଇଥିଲେ, ଦୁଇ ଭାଇ ମୋର ମାନେ ବହୁତ କଷ୍ଟରେ ଥିଲେ। ତାଙ୍କୁ 3 ମାସରେ କଲିକତାରେ ତାଙ୍କୁ ରଖାହେଇଥିଲା ମେଡ଼ିକାଲରେ, ମାନେ ତାଙ୍କୁ ପୁରା ସକ୍ଟ ହେଇଥିଲା, ମା ପୁରା ପାଗଳି ଅବସ୍ଥାରେ ଥିଲେ, ସେଥିପାଇଁ ସେ କହୁନଥିଲେ। ତାପରେ ଆମେ ଜାଣିବାକୁ ପାଇଲୁ ଏମିତି ଏମିତି ବାତ୍ୟା ହେଲା। ବାପାଙ୍କୁ ପଚାରିଲି କ'ଣ ହେଇଛି ନ ହେଇଛି, ସେ ବହୁତ କହିଲେ ନଡ଼ିଆ ଗଛର ପାଣି ଆସିଥିଲା, କେହି ଜାଣିନଥିଲେ କେମିତି କ'ଣ ହେବ। ବହୁତ ମାନେ ଲୋକ ମାନେ ମରିକି ପଡ଼ିଯାଇଛନ୍ତି, ମାନେ ପିମ୍ପୁଡ଼ି ବାଗିଆ, ମାନେ ଗୋଡ଼ ପକାଇବା ପାଇଁ ନଥିଲା, ରିଲିଫ ଆସିବାକୁ ଡେରି ହେଉଥିଲା, ବହୁତ କଷ୍ଟ ସେ ସମୟରେ ଅନୁଭୂତି। ସେଇ ଅନୁଭୂତିଟା ମୁଁ କହୁ କହୁ ମନ ଭିତରେ କୋହଟା ଆସିଗଲା ସେତେବେଳେ।
ଭୁବନେଶ୍ୱର ଅନୁଭୂତି ଘରର ଅନୁଭୂତି ଥିଲା। ଏବେ ବତିଘର ପଞ୍ଚାୟତରେ ଯେଉଁଠି ଆସିଛନ୍ତି ସେଠି ବି ସେଇ ଏକା ଅନୁଭୂତି ଲୋକଙ୍କ ଭିତରେ ଅଛି। ଆଉ ବାତ୍ୟା ଆସିଲେ ଲୋକ ଭୟଭୀତ ହେଉଛନ୍ତି, ସେଥିପାଇଁ କେତେ ପ୍ରସ୍ତୁତ ଆପଣ ରହୁଛନ୍ତି?
ଯେତେବେଳେ ବାତ୍ୟା, ଆମେ ସିନା ବାତ୍ୟା ଦେଖିନୁ, କିନ୍ତୁ ବାତ୍ୟାର କଷ୍ଟ ଆମେ ପରିବାର ଦେଖିଛନ୍ତି, ସେମାନେ କହିଛନ୍ତି, କିନ୍ତୁ ଆମେ ଆଲର୍ଟ ରହିଛୁ, ଆମେ ଅଣ୍ଟା ଭିଡ଼ି ରହିଛୁ। ବାତ୍ୟା ହେଲେ ଯେମିତି ମୋର ଯେମିତି କ୍ଷୟକ୍ଷତି ହେଇଛି, ମୁଁ ବତିଘର ପଞ୍ଚାୟତ ଯେବେଠୁ ସରପଞ୍ଚ ହେଇଛି କାହାକୁ ସେମିତି କ୍ଷୟକ୍ଷତି ହେବାକୁ ଦେବିନି, ଏଇଟା ମୁଁ ପ୍ରଣ ନେଇଛି।
1999 ଅକ୍ଟୋବର 25ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା। 29 ତାରିଖରେ ସମୁଦ୍ର ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲା। ସକାଳ 7ଟା ବେଳକୁ ପବନର ବେଗ ଅଧିକ ହେବା ସହ ଧୀରେ ଧୀରେ ବର୍ଷାର ପରିମାଣ ବି ବଢ଼ିବାକୁ ଲାଗିଲା। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ସକାଳ ପ୍ରାୟ 10:30 ବେଳକୁ ସମୁଦ୍ର ଲହଡ଼ି ସ୍ଥଳଭାଗକୁ ମାଡ଼ି ଆସିଲା। ପରେ ଆସିଲା ପ୍ରଳୟ। ଆଖି ଆଗରେ ପରିଜନକୁ ହରାଇଥିବା ବ୍ୟକ୍ତି ଆଜି ବି ସେ ଦୃଶ୍ୟକୁ ଭୁଲି ପାରିନାହାନ୍ତି।
ତିଳୋତ୍ତମା ବେରା ଚାଲି ଯାଇଥିଲେ। ପରିବାର ଲୋକ ଯେତେ ସଂଗ୍ରାମ କଲେ ବି ନିଜକୁ ବଞ୍ଚେଇଥିଲେ ସତ, କିନ୍ତୁ ତାଙ୍କ ମାଆକୁ ବଞ୍ଚେଇ ପାରିନଥିଲେ। ଆପଣ ସେତେବେଳେ ବାତ୍ୟା ହେଉଥିଲା, ଆପଣଙ୍କର ବୁଢ଼ୀ ମା ଘରେ ଥିଲେ, ସେ ଚାଲିଗଲେ, ସେଇ ବାତ୍ୟାରେ ଚାଲି ଯାଇଥିଲେ, ସେ କଥା ମନେ ପଡ଼ୁଛି?
ହଁ, ସେଇ କଥା ମନେ ପଡ଼ିଲେ କାନ୍ଦ ମାଡ଼ୁଛି। ସେ ସେତେବେଳେ ମୋ ସ୍ୱାମୀ ସେତେବେଳେ ଘାଟରେ, ଖନାସୀ ଘାଟ ସେଇଠି ପାରିଥିଲା ସେତେବେଳେ ପରିଥିଲା। ମୋ ସ୍ୱାମୀ ଯାଇ ସେଇଠି, ମୋ ଶାଶୁ ଆଉ ଆମ ଜେଜେ ଶାଶୁ ଦୁଇ ଜଣ, ଆଉ ମୁଁ ଆଉ ଆମର ସାନ ପୁଅ ଗୋଟେ ଏମିତି ହେଇଥିଲା, ପୁଅ ଗୋଟେ ଆରିକି, ଆଉ କେହି ନଥିଲା। ଘର ସେତେବେଳେ ସବୁ ବସିକି ଏମିତି ଥିଲା, ଏମିତି ପଶି ଯାଇଛି ପାଙ୍କ ଭିତରେ, ଏତେ ଗଡ଼ି ଯାଇଛି, ଗଡ଼ି ଯାଇଛି। ଆଉ ପଶିବାକୁ ପାରୁନି ନା ବାରିବାକୁ। ସେତେବେଳେ ଗୋଟେ ଦାଉ ଥିଲା, ଏତେବେଳେ ନେଇକରି ଘର କାଟିଲି, କାଟିକରି ତା ଭିତରେ ପଶିକିରି ମୋ ଶାଶୁ ମୁଁ ରହିଲି। ଆଉ
ତାପରେ କ'ଣ ହେଲା? ତାହେଲେ ବର୍ଷା ବଢ଼ିଲା, ପାଣି ବଢ଼ିଲା, ଚାଳ ଘର ଭାଙ୍ଗିଗଲା, ସେତେବେଳେ କ'ଣ?
ସେତେବେଳେ ଆଉ କ'ଣ କରିବା, କିଛି ନାହିଁ। ଘରରୁ ଚାଉଳ ନାହିଁ, ଚାଉଳ ଏତିକି ଖଣ୍ଡେ ଥିଲା, କିଲୋ ଖଣ୍ଡେ, ତାକୁ କ'ଣ କଲା, ପାଙ୍କ ଢୁକିଗଲା। ତାପରେ ପାଣି ଜଳ ସବୁ ତା ଘରେ ଢୁକିଗଲା। ଢୁକି ଯିବାକୁ ଆଉ କ'ଣ କରିବା, ସେଇଗୁଡ଼ାକୁ ଧୋଇ ଧୋଇ ଖାଇଛି, ଆଉ କ'ଣ କରିବା।
ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରତ୍ୟେକ ପ୍ରତିବନ୍ଧକ ଓ ଦୁର୍ଦ୍ଦଶା ମଣିଷକୁ ବଡ଼ ଶିକ୍ଷା ଦିଏ। 1999 ମହାବାତ୍ୟା ମଧ୍ୟ ଓଡ଼ିଶାକୁ ଶିଖାଇଛି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ସାହସ ଏବଂ ପ୍ରାକ୍ ପ୍ରସ୍ତୁତି। ଏବେ ବାତ୍ୟା ହୁଏତ ମନରେ ଡର ଆଣିପାରେ, ହେଲେ 99 ଭଳି ଆଘାତ ଯେ ଦେଇପାରିବନି ଏକଥା ନିଶ୍ଚିତ।
1999ରୁ 2023 ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ବାତ୍ୟା ପ୍ରତି ଅଧିକ ସଚେତନ ଓ ସମ୍ବେଦନଶୀଳ ହୋଇଛନ୍ତି ରାଜ୍ୟ ସରକାର। ସେତେବେଳେ ବାତ୍ୟା ପାଇଁ ସତର୍କ ସୂଚନା ଠିକ୍ ସମୟରେ ମିଳିପାରୁନଥିଲା, କିନ୍ତୁ ଆଜି ଆମେ ବାତ୍ୟା ବନ୍ୟାର ମୁକାବିଲା କରିବାକୁ ସମର୍ଥ, ଏମିତିକି ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଜିରୋ କାଜୁଆଲିଟି ଲକ୍ଷ୍ୟରେ ଉଦ୍ଧାରକାରୀ ଟିମ୍ଗୁଡ଼ିକୁ ସବୁବେଳେ ସଜାଗ ରଖାଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି। ଓସ୍ଡମା ଦ୍ୱାରା ଗାଁ ଗାଁରେ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଉଛି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ।
ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି।
ଆଉ ଅନେକ ସମୟରେ ମକ୍ ଡ୍ରିଲ୍ ମଧ୍ୟ କରାଯାଉଛି। ମହାବାତ୍ୟାକୁ ଦେଖିନଥିଲେ ବି ଆଜିର ଯୁବତୀମାନେ ନିଜକୁ ବଞ୍ଚାଇବା ସହ ଅନ୍ୟକୁ ବଞ୍ଚାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ବତିଘର ପଞ୍ଚାୟତର ମହିଳାଙ୍କ ସାହସ ଏବେ ସବୁଠି ଚର୍ଚ୍ଚାର କେନ୍ଦ୍ର ହୋଇଛି।
ବାତ୍ୟା ବନ୍ୟା ସମୟରେ ହେଉ କିମ୍ବା ଯେକୌଣସି ନ୍ୟାଚୁରାଲ୍ କାଲାମିଟି ସମୟରେ ହେଉ, ଆପଣମାନେ ଦେଖିଥିବେ ବେଶୀ ପୁଅମାନେ ଭାଗ ନେଇଥାନ୍ତି। NDRF team କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଫାୟାର ଟିମ୍ କୁହନ୍ତୁ, ଭାଗ ନେଇଥାନ୍ତି, ଲୋକଙ୍କ ପାଇଁ ସାହାଯ୍ୟ କରିଥାନ୍ତି, ସାହାଯ୍ୟ ପାଇଁ ଆଗେଇ ଆସିଥାନ୍ତି। ଏବେ କିନ୍ତୁ ଝିଅମାନେ ବି ପଛରେ ପଡ଼ିନାହାନ୍ତି। ଆମେ ଅଛୁ ବତିଘର ପଞ୍ଚାୟତରେ। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳ। ଏହି ବାତ୍ୟା ଆଶ୍ରୟସ୍ଥଳରେ ଓଏସ୍ଡମା ତରଫରୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି ଏବଂ ସେମାନଙ୍କୁ ଇକ୍ୱିପମେଣ୍ଟ ଦିଆଯାଉଛି। ଗାଁର ଝିଅମାନେ ମଧ୍ୟ, ମହିଳାମାନେ ସମସ୍ତେ ରେଡ଼ି ରହିଛନ୍ତି ରେସ୍କ୍ୟୁ ପାଇଁ। ଏମାନେ ପ୍ରାୟ ଯେତେ ଅଛନ୍ତି 99 ମସିହା ମହାବାତ୍ୟା ପରେ ଜନ୍ମ ହୋଇଛନ୍ତି। ମହାବାତ୍ୟାକୁ ଏମାନେ ଆଖିରେ ଦେଖିନାହାନ୍ତି, ପରେ ଶୁଣିଛନ୍ତି, ଅନୁଭବ କରିଛନ୍ତି ମହାବାତ୍ୟାରେ କେମିତି ଏଇ ଅଞ୍ଚଳର କ୍ଷତି ହେଇଥିଲା, ଲୋକ ଭାସି ଯାଇଥିଲେ, ଘରଦ୍ୱାର ଭାସି ଯାଇଥିଲା। ଆଜି ବି ଯେଉଁ ଲୋକ ମନେ ରଖିଛନ୍ତି, ସେମାନଙ୍କ ଦେହ ଶିହରଣ ଉଠି ଆସୁଛି। ତ ଏଇ ଅକ୍ଟୋବର 29 ଆସିଲେ 99 ମସିହା ମହାବାତ୍ୟା କଥା କୁହାଯାଏ। ଆପଣମାନଙ୍କୁ ସେଇଟା ଗପ ଲାଗିପାରେ, କିନ୍ତୁ ଅତି ଭୟଙ୍କର ଥିଲା। ସେଇ ଭୟଙ୍କରକୁ ଲକ୍ଷ୍ୟ କରିକିରି ଆପଣଙ୍କୁ ଝିଅମାନଙ୍କୁ ସବୁ ରେଡ଼ି କରାହେଉଛି ରେସ୍କ୍ୟୁ ଟାଇମ୍ରେ କେମିତି ରେସ୍କ୍ୟୁ କରିବେ, ଲୋକଙ୍କୁ ବଞ୍ଚେଇବେ। କେତେ ପ୍ରସ୍ତୁତି?
29 ଅକ୍ଟୋବର 1999ରେ ଆମର ମହାବାତ୍ୟା ହେଇଥିଲା। ସେଇ ମହାବାତ୍ୟାରେ ଆମେ ଅବଶ୍ୟ ଜନ୍ମଗ୍ରହଣ କରିନଥିଲୁ, କିନ୍ତୁ ଆମେ ଜେଜେବାପା, ଜେଜେମା, ବାପା ବୋଉ ଠାରୁ ସବୁ ଜାଣିଛୁ ଯେ ସେ ମହାବାତ୍ୟା ବହୁତ ଭୟଙ୍କର ଥିଲା। ପାଣି ସବୁଆଡ଼େ ମାରି ଆସିଥିଲା, ବହୁତ ଲୋକ ଜୀବନ ହରାଇଛନ୍ତି, ଖାଇବାକୁ ପାଇନାହାନ୍ତି। କାରଣ ସେତେବେଳେ ଆମର ଟିଭି ନ୍ୟୁଜ୍ କିଛି ଆମେ ପାଇପାରୁନଥିଲୁ, କିଛି ସୁବିଧା ନଥିଲା। କିନ୍ତୁ ଏବେ ବୈଜ୍ଞାନିକମାନେ ବହୁତ ଡେଭଲପ୍ କରିଛନ୍ତି, ଯାହାଦ୍ୱାରା ଆମେ ଏବେ ବହୁତ ସହଜରେ ଆମେ ସେସବୁ ଜାଣିପାରୁଛୁ। ସୁନାମି, ବାତ୍ୟା ଆସିଲେ ଆମେ ବହୁତ ଜଲ୍ଦି ଜାଣିପାରୁଛୁ, ଯାହାଦ୍ୱାରା ଆମେ ବି ସଚେତନ ହେଇପାରୁଛୁ। ଏବେ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଆମର ଝିଅ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇକି ଟ୍ରେନର୍ କରିଦେଇଛି, କିନ୍ତୁ ଆମେ ସେତେବେଳେ କାରଣ ଆଗେ ଆମେ ସେତେବେଳେ ଝିଅ ପିଲାମାନେ କ'ଣ କରିବୁ, କେମିତି କ'ଣ କରିବୁ, ସବୁ ଆମେ ଡରିକି ଘର ଭିତରେ ଗୋଟେ ଜାଗାରେ ବସି ଯାଉଥିଲୁ।
ଝିଅମାନଙ୍କୁ ଡର ଲାଗୁଥିବ?
କିନ୍ତୁ ଏବେ ଆମେ ଯେତେବେଳେ ଟ୍ରେନିଂ ନେଲା ପରେ ଆମକୁ ସେଇ ଡରଟା ଛାଡ଼ି ଯାଇଛି। ଆମେ ବି ଗାଁର ଶିଖେଇ ପାରୁଛୁ, ଯେଉଁ ବୁଢ଼ା ବୁଢ଼ୀ ଯେଉଁମାନେ ନିଜେ ଯେମିତି ସାବଧାନ ହେଇପାରିବେ, ପିଲା ଛୁଆ ସମସ୍ତଙ୍କୁ ନିଜ ସୁରକ୍ଷା ପାଇଁ ଆମେ ବି ତାଙ୍କୁ ଟ୍ରେନର୍ କରିପାରୁଛୁ, ଶିଖେଇ ପାରୁଛୁ।
ସବୁକିଛି କରିପାରୁଛୁ। ଯାହା ଆଗାମୀ ଯଦି ଆମର ବାତ୍ୟା କି ସୁନାମି କି ଭୂମିକମ୍ପ ଆସିଲେ ଆମେ କେମିତି ତାଙ୍କୁ ସହଜରେ ମୁକାବିଲା କରିପାରିବୁ, ସେଇ ସୁବିଧା ବି ଆମେ କରିପାରିବୁ। ଆମର ସେତିକି
ସହଯୋଗରେ କେମିତି ମୁକାବିଲା କରିବେ ସମସ୍ତେ ତୟାର ଅଛନ୍ତି। ଝିଅ ପିଲାମାନେ ବେଶୀ ହାର୍ଡ଼ କାମକୁ ବାହାରୁ ନଥିଲେ, ଯାଉନଥିଲେ, ଡରୁଥିଲେ, ବାତ୍ୟା ବନ୍ୟା ପରେ ଘରେ ରହିଯାଉଥିଲେ, ଖାଲି ପୁଅମାନେ ସହଯୋଗରେ ଆସୁଥିଲେ। ଏବେ କେମିତି ଲାଗୁଛି?
ଏବେ ଝିଅମାନେ ଘରେ ବସି ନ ରହିକି ବାହାରକୁ ବାହାରୁଛନ୍ତି, ସବୁ ଜିନିଷପତ୍ର ଜାଣୁଛନ୍ତି, ଏଇସବୁ ଟ୍ରେନିଂ ନେଉଛନ୍ତି, ନେଇକି ତାଙ୍କର କନଫିଡେନ୍ସଟା ବଢ଼ୁଛି।
ନୂଆ ଆସୁଥିଲ ଟ୍ରେନିଂ ନେବା ପାଇଁ କେତେ ଭରସା ଥିଲା, ଏବେ କେତେ ଭରସା?
ସେ ସେବେ ଡର ଲାଗୁଥିଲା ଯେ କ'ଣ ହେବ କ'ଣ ନ ହେବ, ଆମେ ପାରିବୁ କି ନ ପାରିବୁ। ଏବେ ଟ୍ରେନିଂ ନେଲା ପରେ ଆମର ସେଇ କନଫିଡେନ୍ସଟା ବଢ଼ିଛି ଯେ ଆମେ ଏଇଟା ପାରିବୁ।
ବାତ୍ୟା ଯେତେବେଳେ ଆସିବ ଡରିବନି?
ଆଜ୍ଞା ନାଇଁ।
କାହିଁକି ଡରିବନି?
କାହିଁକିନା ଆମେ ଟ୍ରେନିଂ ନେଇଛୁ, ସବୁ ଶିଖିଛୁ, ସେଇଥିପାଇଁ ଡରିବୁନୁ।
ନିଶ୍ଚିତ ଭାବରେ ଯେତେବେଳେ ଝିଅମାନେ ଟ୍ରେନିଂ ନେଲା ପରେ ଶିଖୁଛନ୍ତି ଏବଂ ନିଜେ ଭରସା କରୁଛନ୍ତି ଆମେ କିଛି ପାରିବୁ, ଏବଂ ଗାଁର ଝିଅମାନେ ଏକାଠି ହେଇଛନ୍ତି ଏଠି, ଯେତେବେଳେ ଟ୍ରେନିଂ ହୁଏ ଆସନ୍ତି, କିଛି ଟ୍ରିକ୍ ଶିଖା ହେଇଛି। ଆଉ ଏଇ ଯେଉଁ ୟୁନିଫର୍ମ ପିନ୍ଧୁଛନ୍ତି, ଏରା ବାତ୍ୟା ବନ୍ୟା ସମୟରେ ସେଫ୍ଟି ଜିନିଷ ପିନ୍ଧିକି କାମ କରନ୍ତି। ତ ଏବେ ଯଦି ବାତ୍ୟା ବନ୍ୟା ଆସେ, କିଛି ଲଘୁଚାପ ହୁଏ, ଏ ଅକ୍ଟୋବର ମାସରେ ବିଭିନ୍ନ ପ୍ରକାର ବାତ୍ୟା ଆସେ, କେତେ ପ୍ରସ୍ତୁତ ରହିପାରିବେ, ନିଜ ଉପରେ କେତେ ଭରସା ଅଛି?
ସାର୍, ବାତ୍ୟା ଆସିଲେ ତ ନିଜକୁ କହିପାରିବୁ ଯେ ବହୁତ କନଫିଡେନ୍ସ ଅଛି ଯେ ବାତ୍ୟା ଆସିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବୁ, ବାତ୍ୟା ସହିତ ମୁକାବିଲା କରିପାରିବୁ। କାହିଁକିନା ଆମର ଏଇଟା ବାତ୍ୟା ମାନେ ବନ୍ୟା ଜାଗା, ଯେହେତୁ ପାଖରେ ନଦୀ ଅଛି, ସେ ମାନେ ଯେକୌଣସି ମୁହୂର୍ତ୍ତରେ ବିପର୍ଯ୍ୟୟ ଆସିବା ସମ୍ଭବ।
ଗାଁରେ ଆହୁରି ଅନେକ ଝିଅ ଅଛନ୍ତି, ତମ ଭିତରେ କ'ଣ ଫରକ ରହୁଛି?
ସାର୍, ଆମେ ତ ସମସ୍ତେ ସମାନ ଝିଅ ପିଲା, କିନ୍ତୁ ଯେହେତୁ ଟ୍ରେନିଂ ନେବା ପରେ ଟିକେ ମାନେ ସାହସ କନଫିଡେନ୍ସ ବଢ଼ିଛି ଯେ ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିପାରିବୁ। ଆଉ ନିଜ ଭିତରେ ଟିକେ ମାନେ ଅଲଗା ପ୍ରକାର ଫିଲ୍ ହେଉଛି ଯେ ହଁ, ଆମେ ଯେହେତୁ ଟ୍ରେନିଂ ଆମେ ଶିଖିଛୁ, ଯେହେତୁ ଆମେ କିଛି ନା କିଛି କରିପାରିବୁ ତାଙ୍କ ପାଇଁ।
ନିଶ୍ଚିତ ଭାବରେ ଟ୍ରେନିଂ ଯେହେତୁ ଶିଖିଛନ୍ତି, ଜଣେ ମହିଳା ଅଛନ୍ତି ଯେ ଶାଢ଼ୀ ପିନ୍ଧିକି ଆସିଛନ୍ତି, କେତେ ନିଜ ଉପରେ ଭରସା ଅଛି ଯେ ଏଇ ଟ୍ରେନିଂ ନେଲା ପରେ ନିଜର?
ମୁଁ ନିଜ ଉପରେ ତ ଭରସା ଅଛି। ଆଗରୁ ତ ସମସ୍ତେ ଭୟଭୀତ ଥିଲା, ଏବେ ତ ଦେଶ ଆମ ଏଠି ଅଛି ଅଇଡିମା ତାଙ୍କ ଆଶ୍ରୟସ୍ଥଳ, ସେଠି ଆମେ ବାତ୍ୟା ହେଲେ ରକ୍ଷା ପାଇବୁ। ଏବେ ଆମେ ଯେ ଇକ୍ୱିପମେଣ୍ଟଟା ନେଇଛି ସମସ୍ତଙ୍କ ସୁରକ୍ଷା ପାଇଁ।
ଆଖି ଆଗରେ କେତେ ଘର ଭାସି ଯାଇଥିଲା, କେତେ ଲୋକ କାନ୍ଦୁଥିଲେ ସେତେବେଳେ, ସେ ଦିନ କଥା ମନେ ପଡ଼ିଲେ କାନ୍ଦ ମାଡ଼ିବ। ଏଇ ଯେଉଁ ପିଲାମାନେ ଏବେ ପ୍ରସ୍ତୁତ ହେଉଛନ୍ତି ଲୋକଙ୍କୁ ଉଦ୍ଧାର କରିବାକୁ, ଦେଖିଲେ ନିଜେ ଯେଉଁ ଏ ଡ୍ରେସ୍ ପିନ୍ଧେଇଛନ୍ତି ଖୁସିରେ, ଏ ପିଲାଙ୍କୁ ଦେଖିକିରି ଲାଗୁଛି ଏ ପିଲାମାନେ ପୁଣି ବାତ୍ୟା ଆସିଲେ ଆପଣମାନଙ୍କୁ ସବୁ ସୁରକ୍ଷା ଦେଇପାରିବେ?
ଦେଖିଲି 71 ମାସ ବାତ୍ୟାରେ।
ଦେଖିଛ?
ଦେଖିଛି। ଦେଖିବା ପରେ ମାନେ ସେତେବେଳେ ଯେଉଁ କଷ୍ଟ, ଯେଉଁ ହଇରାଣ ହେଇଛି, କିଏ ମରିଯାଉଛି, କିଏ ଭାସି ଯାଉଛି, କିଏ କାନ୍ଥ ଭାଙ୍ଗିକରି ଘରେ ପଡ଼ିଯାଉଛି, ସେତେବେଳେ ଉପାୟ ବି କିଛି ନଥିଲା। ଏବେ ଆମର ଉପାୟ ଯଦି ମାନେ ଦେଖିଲୁ ଜଙ୍ଗଲ ପାଖରେ ନଈ ନାଳ ଜାଗା ଦେଖିକିରି ଆମର ଭୟ ହେଉଛି। ହଁ,
ଏଇ ଯେଉଁ ଝିଅମାନଙ୍କ ଉପରେ ଭରସା ପାଉଛି, ଏମାନେ ପିଲାଙ୍କୁ ବଞ୍ଚେଇ ପାରିବେ?
ଏମାନେ ଏଖିଣି ପିଲାଙ୍କୁ ବଞ୍ଚେଇ ପାରିବେ। ଆମ ଝିଅମାନଙ୍କ ହାତରେ ଭରସା ପାଉଛି, ଏମାନେ ପିଲାମାନଙ୍କୁ କି ବୁଢ଼ା ବୁଢ଼ୀକି ବି ବଞ୍ଚେଇ ପାରିବେ। ଆମର ଏତିକି ଭରସା ଅଛି। କିନ୍ତୁ
ନିଶ୍ଚିତ ଭାବରେ କହିପାରିବା ଯେ ଝିଅମାନଙ୍କ ଉପରେ ଗାଁ ଲୋକ ବି ଭରସା ରଖୁଛନ୍ତି, ଗାଁର ମହିଳାମାନେ ଭରସା ରଖୁଛନ୍ତି, ପୁରୁଷମାନେ ଭରସା ରଖୁଛନ୍ତି। ଆମ ଝିଅମାନେ ଏବେ ପ୍ରସ୍ତୁତି ବାତ୍ୟା ବନ୍ୟାକୁ ମୁକାବିଲା କରିବା ପାଇଁ।
ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସିଭିଲ୍ ଡିଫେନ୍ସରେ ଯୋଗ ଦେଇଥିବା ଗାଁର ଯୁବପିଢ଼ି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଅଲ ହିରୋ ଭଳି କାମ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏମାନଙ୍କୁ ସମସ୍ତ ପ୍ରକାରର ତାଲିମ ଦିଆଯାଉଛି। କୋଠାରୁ ଲୋକଙ୍କୁ ଉଦ୍ଧାର କରିବା ଠାରୁ ଆରମ୍ଭ କରି ପାଣିରୁ ଲୋକଙ୍କୁ ବଞ୍ଚାଇବା ପର୍ଯ୍ୟନ୍ତ ସବୁଥିପାଇଁ ଏବେ ପ୍ରସ୍ତୁତ ଅଛନ୍ତି ଏହି ସିଭିଲ୍ ଡିଫେନ୍ସ ଯୁବକ ଯୁବତୀମାନେ। ପାରିଶ୍ରମିକ ମିଳୁନଥିଲେ ବି ନିଜ ପରିଜନଙ୍କୁ ବାତ୍ୟା ବନ୍ୟା ସମୟରେ ବଞ୍ଚାଇବା ପାଇଁ ଏମାନେ ସଂକଳ୍ପବଦ୍ଧ।
ଏବେ ଅକ୍ଟୋବର ମାସ, ଅକ୍ଟୋବର ମାସ ଆସିଲେ ଆମକୁ 1999 ମସିହା ଅକ୍ଟୋବର 29 କଥା ମନେ ପଡ଼େ। ସେତେବେଳେ କୁଢ଼ କୁଢ଼ ଶବ ଭାସି ଯାଉଥିଲା, ଯେଉଁ ଶବକୁ ଅଟକାଇବା ପାଇଁ କେହି ସାହସ କରିପାରୁନଥିଲେ, କାହିଁକିନା ନିଜେ ବି ଉଦ୍ଧାର ହେବା କଷ୍ଟ ଥିଲା ଆଉ ଉଦ୍ଧାର କରିବା ପାଇଁ ସେତିକି ସାହସ ନଥିଲା। ଏବେ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ଦ୍ୱାରା ବର୍ତ୍ତମାନ ପିଲାମାନେ ସାହସ ପାଇଛନ୍ତି। ଆମେ ଏଠି ଦେଖୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଆମେ ଅଛୁ ବତିଘରରେ, ଦେଖୁଛୁ ଯେ ଛୋଟ ଛୋଟ ପିଲାମାନେ ବି ସମସ୍ତେ ସାହସର ସହିତ ପାଣିକୁ ସହଜରେ ଡେଇଁ ପାରୁଛନ୍ତି, ଉଦ୍ଧାର କରିପାରୁଛନ୍ତି। ଆଉ ଯେଉଁ ସିଭିଲ୍ ଡିଫେନ୍ସର ଯେଉଁମାନେ ଟ୍ରେଣ୍ଡ ବି ଅଛନ୍ତି, ଯେଉଁମାନେ ଟ୍ରେଣ୍ଡ ହେଉଛନ୍ତି, କେତେ ନିଜ ବିଷୟରେ ଭରସା ଅଛି ସରକାରଙ୍କ ଯୋଜନା ବାଦ ଯେଉଁ ଯେଉଁ ଟିମ୍ ଅଛନ୍ତି ବାଦ ସିଭିଲ୍ ଡିଫେନ୍ସ ପିଲାମାନେ ଆପଣମାନଙ୍କ କେତେ ଭରସା ଅଛି ନିଜ ଉପରେ?
ଜୟ ଜଗନ୍ନାଥ। ଭରସା ତ ବହୁତ ଆମର ଅଛି, ଯେହେତୁ ଆମେ ସରକାରଙ୍କ ପାଖରୁ ପ୍ରଶିକ୍ଷଣ ନେଇଛୁ, ଆଉ ଏପର୍ଯ୍ୟନ୍ତ ବି ପ୍ରଶିକ୍ଷଣ ନେଇ ଚାଲିଛୁ। ଆଉ ସହଜରେ ବି ଆମର କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟା ବାତ୍ୟାର ଏରିଆ ସଦାବେଳେ ଆମକୁ ଲାଗି ରହିଛି। ବିଶେଷ କରି ଅକ୍ଟୋବର ମାସ ଆସିଲେ ସେ 99 ମସିହାର କଥା ମନେ ପଡ଼େ।
ଯେତେବେଳେ ପାଣିକି ଯାଉଛନ୍ତି ଭୟ ଲାଗୁନି? ନିଜେ ସିନା ପହଁରି ଯାଉଛନ୍ତି, ଅନ୍ୟକୁ ନେଇକି ଆସିଲା ବେଳେ?
ନିଶ୍ଚୟ, ପାଣିକି ଯେତେବେଳେ ଆମେ ଫାଷ୍ଟ ଅଫ୍ ଅଲ୍ ତ ଯାଉଛୁ, ତ ଆମେ ଗଲାବେଳେ ଗୋଟେ ଯାଉ, ଯେତେବେଳେ ଆଣିଥାଉ ସେତେବେଳେ ଟିକେ ଭୟ ତ ନିଜକୁ ଲାଗେ, କାହିଁକିନା ସିଏ ବି ମାନେ ଜାଣିନେ ନା ବୁଡ଼ି ଯାଉଛି, ତ ଆମକୁ ବି ବୁଡ଼େଇ ନେଇ ଚେଷ୍ଟା କରେ, ସେଥିପାଇଁ ଭୟ ଲାଗେ ଟିକେ।
ଆଚ୍ଛା, ଯେଉଁ ପିଲାମାନେ ସବୁ ଅଛନ୍ତି, ଏ ପୁଅମାନେ ବି ଉଦ୍ଧାର କରୁଛନ୍ତି, ଝିଅମାନେ ବି ଉଦ୍ଧାର କରୁଛନ୍ତି, ତେଣୁ କେତେ ଟ୍ରେଣ୍ଡ ଆପଣମାନେ ଦିନେ ଅଧେ ଶିଖିଲେ କ'ଣ ହେଇପାରୁଛି?
ନାଇଁ, ଆମର ଦିନ ଅଧରେ ଟ୍ରେନିଂ ଶିଖାଯାଉନି। ଆମର ଯାହା ବି ହେଲେ ଗୋଟାଏ ଜାଗାରେ ଆମେ ଟ୍ରେନିଂ ମିନିମମ୍ଟା 5 ଦିନ ଆଉ ଅତି କମ୍ରେ 3 ଦିନ ଆମେ ଟ୍ରେନିଂ ଦେଉଛୁ ସ୍କୁଲ ମାନଙ୍କରେ ଏବଂ ଯେଉଁ ଯେଉଁ ଓସଡୋମା ସେଲ୍ଟର ସେଥିରେ, ଏବଂ କି ଆମର କଲେଜ ମାନଙ୍କୁ ବି ପ୍ରୋଗ୍ରାମ୍ କରୁଛୁ। ଆଉ ଯେଉଁ ଟୋଟାଲ ଜିଲ୍ଲାରେ ଯେତେକ ପଞ୍ଚାୟତ ସେଥିରେ ଆମେ ଗୋଟେ ଟିମ୍ କରୁଛୁ ସିଭିଲ୍।
ଏ ଯେଉଁ ଗରା ଧରିଛ, ଗରା ଧରି କେତେ ଜଣଙ୍କୁ ଆଣି ହେବ?
3 ଜଣଙ୍କୁ ଆଣି ହେବ।
ଜଣଙ୍କୁ ଆଣିପାରିବେ। ଆଉ ଯେଉଁ ଦୁଇ ସାଇଡ଼୍ରେ ଆଉ କିଏ ଆଉ 2 3 ଜଣ ରହିଗଲେ?
ଆଣି ହେବ।
ଆଣି ହେବ ସେମାନଙ୍କୁ। ଆଚ୍ଛା, ଝିଅମାନେ ଆପଣମାନେ ଏବେ ଦେଖୁଥିଲୁ ନିଜେ ପହଁରି ପାରୁଛନ୍ତି ଏବଂ ଉଦ୍ଧାର କରିପାରୁଛନ୍ତି, ଏଟା ଏଉଠୁ ଶିଖିଲେ ନା ନିଜ ଏରିଆରେ ଆପଣଙ୍କର ଆଗରୁ ଅଭ୍ୟାସ ସବୁ ଅଛି?
ନିଜ ଏରିଆରେ ଆଗରୁ ଅଭ୍ୟାସ ଅଛି। କାହିଁକି ନା ଆମେ ଗାଁ ଗହଳି ଅଞ୍ଚଳର ମଣିଷ ହେଲେ ଆମ ଏସବୁ ଆଗରୁ ଶିଖା ହେଇଛି।
ପହଁରା ଶିଖା ହେଉଛି, ଯଦି କେହି ବୁଡ଼ିଯିବ ପାଣିରେ ତାକୁ କେମିତି ଉଦ୍ଧାର କାର୍ଯ୍ୟ କରାଯିବ ଆଉ କେମିତି କ'ଣ ଆଣିବାକୁ ପଡ଼ିବ ସେଇଟା ଶିଖା ହେଉଛି।
ଦେଖୁଥିଲୁ ରସିରେ ଜଣେ ଜଣଙ୍କୁ ଆଣୁଥିଲେ, ସାହସ ପାଉଛି?
ହଁ, ପାଉଛି ସାହସ।
ଆଗରୁ ସେ ସାହସ ଥିଲା?
ନାଇଁ, ଏବେ ସାହସ ହେଇଛି। କାହିଁକି ନା
ଆମେ ଯେତେବେଳେ ଜଣେ ଜଣଙ୍କୁ ଆଣୁଛନ୍ତି ତାପରେ ସାହସ ଆସୁଛି।
ହଁ।
ଆଚ୍ଛା, ଏଇ ସାହସ କଲାବେଳେ ଭୟ ଲାଗୁନି ଯେ ଆମେ ପାଣି ସୁଅରେ କେତେବେଳେ ଭାସିଯିବା କି ଅନ୍ୟକୁ ଉଦ୍ଧାର କରିବା, ନା ମନ ଭିତରେ ଆସୁଛି କି ଆମେ କାହାକୁ ନା କାହାକୁ ଉଦ୍ଧାର କରିବା?
ହଁ ସାର୍, ସେମିତି ଗୋଟେ ଆସୁଛି ସାହସ।
ଜିଲ୍ ରହୁଛି ନିଜର?
ସେ ନିଜ କନଫିଡେନ୍ସଟା ସାର୍ ବହୁତ ବଢ଼ୁଛି। ଏଇସବୁ କାର୍ଯ୍ୟକ୍ରମ ଶିଖିଲା ପରେ ଆମ ନିଜ ଭିତରେ ବି ବହୁତ କିଛି ଆଗ୍ରହ ଆସୁଛି ଯେ ଆମେ କିଛି କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସେମାନଙ୍କ ଭିତରେ ଆଗ୍ରହ ଆସୁଛି ଯେ ଆମେ କିଛି କରିପାରିବା, ଆଉ ଅନ୍ୟ ପିଲାଙ୍କ ଭଳି ଡରିଯିବାନି କି ଘରେ ରହିଯିବାନି। ଯେକୌଣସି ବାତ୍ୟା ବନ୍ୟା ସମୟରେ ତାଙ୍କୁ ଛିଡ଼ା କଲେ ସେମାନେ ଅନ୍ୟକୁ ଉଦ୍ଧାର କରିବା ପାଇଁ ଆଗ୍ରହର ସହିତ ଆଗେଇ ଆସିବେ।
ଯେକୌଣସି ବିପତ୍ତି ମଣିଷକୁ ଆହୁରି ଶକ୍ତ ଓ ଦୃଢ଼ କରିଦିଏ। ଠିକ୍ ସେମିତି 1999 ମହାବାତ୍ୟା ଅନେକ କ୍ଷତି ଘଟାଇଥିଲେ ବି ଓଡ଼ିଶାକୁ ଦେଇଛି ବିପର୍ଯ୍ୟୟ ମୁକାବିଲା କରିବାର ସାମର୍ଥ୍ୟ। ସରକାରଙ୍କଠୁ ଆରମ୍ଭ କରି ସାଧାରଣ ଜନତା ମାନସିକ ଭାବେ ପ୍ରସ୍ତୁତ ବଡ଼ ବିପଦର ସାମ୍ନା କରିବା ପାଇଁ।
ବଙ୍ଗୋପସାଗରର କୂଳେ କୂଳେ ହେନ୍ତାଳ ଜଙ୍ଗଲ, ହେନ୍ତାଳ ଜଙ୍ଗଲକୁ ପାର ହୋଇ ସମୁଦ୍ରର ଲହଡ଼ି ଜନବସତିକୁ ମାଡ଼ି ଆସିଥିଲା, ବିଛାଡ଼ିତ କରିଦେଇଥିଲା ପୁରା ସ୍ଥଳଭାଗକୁ। 1999 ମସିହାର ସେହି କରାଳ ରୂପକୁ ଲୋକେ ଭୁଲିବେ ବା କିପରି? ଆଜି ବି ସଚେତ ହୋଇ ମନ ଭିତରେ ରହିଛି ସେହି ଦୃଶ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସୁଧା, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।